ମଦ୍ୟପ ଶିକ୍ଷକଙ୍କ ଉନ୍ମତ୍ତ କାଣ୍ଡ, ଛାତ୍ରଙ୍କୁ ଲୁହା ପାଇପରେ ନିସ୍ତୁକ ମାଡ଼ ମାରିଛନ୍ତି ଶିକ୍ଷକ। ଆନନ୍ଦପୁର ହାଟଡିହି ବ୍ଲକର ସୁନ୍ଦରାପାଳଠାରେ ଥିବା ଆଦର୍ଶ ବିଦ୍ୟାଳୟରେ ହେଉଛି ଘଟଣା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁନ୍ଦରପାଳର ଅଧ୍ୟକ୍ଷ ନିତ୍ୟାନନ୍ଦ ବାରିକ ନିୟମିତ ମଦ୍ୟପାନ କରି ସ୍କୁଲକୁ ଆସି ଛାତ୍ରଛାତ୍ରୀଙ୍କୁ ଅଶୋଭନୀୟ ଆଚରଣ କରୁଥିବା ଅଭିଯୋଗ ହୋଇଥିଲା। ତେବେ ଜଣେ ଷଷ୍ଠ ଶ୍ରେଣୀର ଆଦିବାସୀ ଛାତ୍ର ନିତ୍ୟାନନ୍ଦଙ୍କ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ, ଯେଉଁଥିରେ ରାଗିଯାଇ ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ନିତ୍ୟାନନ୍ଦ। ଅନ୍ୟ ଛାତ୍ରଛାତ୍ରୀମାନେ ଏହାର ପ୍ରତିବାଦ କରି ନିଜ ନିଜର ଅଭିଭାବକମାନଙ୍କୁ ଜଣାଇଥିଲେ। କିଛି ଅଭିଭାବକ ବିଦ୍ୟାଳୟକୁ ଯାଇ ଦେଖିବା ସମୟରେ ଶିକ୍ଷକ ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ। ଏ ସମ୍ପର୍କରେ ପ୍ରଶାସନକୁ ଜଣାଇବା ପରେ ଆନନ୍ଦପୁର ଉପଜିଲ୍ଲାପାଳ ବିଦ୍ୟାଳୟରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ନିତ୍ୟାନନ୍ଦ ମଦ ପିଇ ଏଭଳି କାଣ୍ଡ ଘଟାଇଥିବା ଉପଜିଲ୍ଲାପାଳଙ୍କ ଆଗରେ ମାନି ବି ଥିଲେ। ଅଧ୍ୟକ୍ଷ ଜଣଙ୍କୁ ତୁରନ୍ତ ଚାକିରିରୁ ବରଖାସ୍ତ କରିବାକୁ ଅଭିଭାବକମାନେ ଦାବି କରିଥିଲେ, ଯାହାକୁ ନେଇ ଉପଜିଲ୍ଲାପାଳ ଶିକ୍ଷକଙ୍କୁ ସ୍କୁଲରେ ପ୍ରବେଶ ନ କରିବାକୁ କହିଛନ୍ତି। ଜିଲ୍ଲାପାଳଙ୍କୁ ଏନେଇ ଅବଗତ କରାଯାଇଛି।
ଷ୍ଟାଣ୍ଡାର୍ଡ ସିକ୍ସରେ ପଢୁଥିବା ଭଁରା ଗ୍ରାମର ଗୋଟେ ଛୋଟ ଛୁଆକୁ ତ ପଢିବାରେ ଟିକେ ତ୍ରୁଟି କରିବାରୁ ଅମାନୁଷିକ ଭାବରେ ତାଙ୍କୁ left hand side, right hand ସାଇଡକୁ ପାଞ୍ଚ ପାଞ୍ଚ ପାହାର ଏକ ଷ୍ଟିଲ୍ ବାଡ଼ିରେ ଯୋଉ ବାଡ଼େଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଆସିଥିଲୁ। ବିଡିଓଙ୍କୁ ଅଭିଯୋଗ କରିଥିଲୁ, ସବ୍ କଲେକ୍ଟରଙ୍କୁ ଅଭିଯୋଗ କରିଥିଲୁ। ଆମ ଅଭିଯୋଗ କ୍ରମେ ସେମାନେ ତୁରନ୍ତ ଆସି ଏଠାରେ ପହଞ୍ଚିଥିଲେ। ପହଞ୍ଚିକି ତାଙ୍କର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମର ତାଙ୍କ ପ୍ରତି ଡିମାଣ୍ଡ ଅଛି, ତୁରନ୍ତ ତାଙ୍କୁ ଏ ସ୍କୁଲକୁ ନ ଆସିବା ପାଇଁ ଅର୍ଡର କରାଯାଉ।
ମୁଁ ଟିକେ ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା। ତେଣୁ କରିକି ମୁଁ
ଆଲକୋହଲ ନେଇଛନ୍ତି?
ଆଜ୍ଞା, ମୁଁ ସ୍କୁଲରେ ବାହାର ପିଏ, ମୁଁ ସ୍କୁଲ ଭିତରେ ପିଏନି।
ଭିତରେ ପିଏନି?
ନାଇଁ।
ସେଇଠି ଦେଖିବାକୁ ପାଇଲି ଯେ ସେ ଆଲକୋହଲ ଇନଫ୍ଲୁଏନ୍ସରେ ଅଛନ୍ତି ଆଉ ତା ସହିତ ସେ ନିଜେ ବି କ୍ଲାସ୍ ନେବା କଣ୍ଡିସନରେ ବି ସେ ନଥିଲେ। ମୁଁ ଷ୍ଟୁଡେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କଲି, ସେ ଷ୍ଟୁଡେଣ୍ଟମାନେ ବି କହିଲେ ଯେ ସେ ତାଙ୍କୁ ବିଭିନ୍ନ ସମୟରେ ମିସବିହେଭ୍ କରୁଛନ୍ତି। ଇମିଡ଼ିଏଟଲି ଯେହେତୁ ତାଙ୍କର ଆକ୍ଟିଭିଟି ଠିକ୍ ରହୁନି ସ୍କୁଲରେ ଆଉ ଇନଫ୍ଲୁଏନ୍ସ ଅଫ୍ ଆଲକୋହଲରେ ଆସୁଛନ୍ତି, ତାଙ୍କୁ ଇମିଡ଼ିଏଟଲି ସ୍କୁଲ ଯିବା ପାଇଁ ଅଫିସିଆଲି ମୁଁ ବାରଣ କରିଛି ଆଉ ଉପରସ୍ଥ ଅଧିକାରୀଙ୍କୁ ଏଇ ଉପରେ ମୁଁ ଅବଗତ କରିଛି। ଇମିଡ଼ିଏଟଲି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ ଆଉ ଏକ୍ଜାମ୍ପଲାରୀ ଆକ୍ସନ୍ ନିଆଯିବ।